ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ପାଗରେ କିଛି ଗରମା ଗରମ ଚଟପଟା ଖାଇବାକୁ ଇଚ୍ଛା ହେଲେ ବନାନ୍ତୁ ଟେଷ୍ଟି ହେଲ୍ଦି ପୋଇଶାଗ ପକୁଡ଼ି। ଛୋଟ ପିଲା ପୋଇଶାଗ ଖାଉନଥିଲେ ଏପରି ଚଟପଟା ପକୁଡ଼ି କରିଦିଅନ୍ତୁ, ଦେଖିବେ ଖୁସିରେ ଖାଇଦେବେ। ପୋଇଶାଗ ତ ବହୁତ ପ୍ରକାରର ଭିଟାମିନ୍ ରହିଥାଏ, ଶରୀର ପାଇଁ ବହୁତ ଉପକାରୀ। ବିଭିନ୍ନ ପ୍ରକାର ପକୁଡ଼ି ତ ଖାଇଥିବେ, ଥରେ ଏପରି ପୋଇଶାଗରେ ଚଟପଟା ପକୁଡ଼ି କରି ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏହିପରି ଟେଷ୍ଟି ହେଲ୍ଦି ରୋଷେଇ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ପୋଇଶାଗ ପକୁଡ଼ିର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ପୋଇଶାଗର ପତ୍ରକୁ ଧୋଇକି ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ପୋଇପତ୍ରର ନାଡ଼ିକୁ ବି ସେଇ ପତ୍ର ସହିତ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ପିଆଜ ଦେଇଦେବା, ବେସନ ଦେଇଦେବା। ଏଇଠି ମୁଁ ଚାଉଳ ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ ଦେଇଦେବା। ଏଇଠି ମୁଁ 4 ଚାମଚ ବେସନ, 3 ଚାମଚ ଚାଉଳ ଗୁଣ୍ଡ ଦେଇଛି। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ 1 ଚାମଚ ଗୋଟେ ଜିରା ଦେଇଦେବା, ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଏଇଠି ମୁଁ ଗୋଟେ ସିଝା ଆଳୁ ନେଇଛି, ସିଝା ଆଳୁକୁ ଏବେ ଆମେ ଗ୍ରେଟ୍ କରିନେବା। ଏଇଠି ମୁଁ ଅଳ୍ପ ପୋଇଶାଗ ନେଇଛି, ସେଇଥିପାଇଁ ଗୋଟେ ସିଝା ଆଳୁ ନେଇଛି। ବେଶୀ ଶାଗ ନେଲେ ବେଶୀ ଆଳୁ ନେବେ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଗ୍ରେଟ୍ କରିନେଲି। ଏବେ ଆମେ ସେଥିରେ ପାଣି ଦେବାନି, ଖାଲି ସେମିତି ହିଁ ଚକଟି ନେବା। ଚକଟିଲା ବେଳେ ଯଦି ବେଶୀ ପାଣି ଲାଗେ, ବେସନ କିମ୍ବା ଅଧିକା ଚାଉଳ ଗୁଣ୍ଡ ଦେବେ। ଦେଖନ୍ତୁ, ଏଇଠି ଆମର ପୋଇ ଶାଗର ମିକ୍ସଚର୍ ରେଡ଼ି ହେଇଗଲା। ଏହିପରି ବହଳିଆ ରଖିବେ, ବେଶୀ ପାଣି କରିବେନି। ବେଶୀ ପାଣି କଲେ ପକୁଡ଼ି ଛାଣିଲା ବେଳେ ତେଲ ଅଧିକା ସୋକ୍ କରିବ। ଏବେ ତ ଆମର ପୋଇଶାଗ ମିକ୍ସଚର୍ ରେଡ଼ି ହେଇଗଲା। ଏଇଠି ମୁଁ ତେଲ ଗରମ କରି ନେଇଛି। ଏବେ ଆମେ ଏଇଭଳି ଛୋଟ ଛୋଟ ସାଇଜ୍ କରି ପକୁଡ଼ି ଛାଣି ନେବା। ଛୋଟ ଛୋଟ ସାଇଜ୍ କରି ପକୁଡ଼ି ଛାଣିଲେ ଖାଇବାକୁ ଟେଷ୍ଟି ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ରଖିଲା ପରେ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ହେଇଗଲା ପରେ ଏବେ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଛାଣି ନେବା। ଦେଖନ୍ତୁ, ଏଇଠି ଆମର ପୋଇଶାଗ ପକୁଡ଼ି ରେଡ଼ି ହେଇଗଲା। ଏବେ ଆମେ ତେଲରୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ପକୁଡ଼ି ଛାଣି ନେବା। ଏହି ପକୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟି, ଚଟପଟା ଲାଗିଥାଏ, ହେଲ୍ଦି ମଧ୍ୟ। ଘରେ ନିହାତି ଏହି ପୋଇ ଶାଗର ପକୁଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ପକୁଡ଼ି ହେଇ ଆସିଲା ବେଳକୁ ହାଇ ଫ୍ଲେମ୍ରେ 2 ମିନିଟ୍ ରଖି ଏପଟ ସେପଟ କରି ଭଲସେ ଛାଣି ନେବେ, ଯାହାଦ୍ୱାରା ପକୁଡ଼ି ଖାଇବା ପାଇଁ କ୍ରିସ୍ପି ଲାଗିବ। ଦେଖନ୍ତୁ, ଏବେ ଆମର ପକୁଡ଼ି ତ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପକୁଡ଼ିକୁ ବାହାର କରିନେବା। ଦେଖିଲେ ତ ପକୁଡ଼ି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ତ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଗରମା ଗରମ ପୋଇଶାଗ ପକୁଡ଼ି। ୟାକୁ ଆପଣ ଚଟଣି ସହିତ ଖାଇପାରିବେ, ସସ୍ ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଏଇ ପୋଇ ଶାଗର ପକୁଡ଼ି ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।